Thank you so much.
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଉ ଆମେ ଆଜି ତିଲୁ ଭାଇ, ଦୀପୁ ଭାଇ ଆଉ ମୁଁ ହେଉଛି ଆପଣମାନଙ୍କର ବୁଲା ଫକୀର ରାଜା। ଆମେ ତିନି ଭାଇ କ'ଣ କରୁ, ସକାଳୁ ସକାଳୁ ବେଳେବେଳେ ଉଠି ପଡ଼ିଛୁ। ଆଜି ଯିବୁ ଏୟାରପୋର୍ଟ, କାହିଁକି ନା ମୁଁ ଟ୍ରାଭେଲର ଭାଇ ଆସୁଛନ୍ତି ଆଫ୍ରିକାରୁ, ଆଫ୍ରିକା ଜର୍ଣ୍ଣି ସାରିକି ଏବେ ଓଡ଼ିଶା ଆସୁଛନ୍ତି। ଆଉ ଆମେ ତାଙ୍କୁ ଯିବୁ ଏୟାରପୋର୍ଟ ସ୍ୱାଗତ କରିବାକୁ। ଆପଣମାନେ ଲବ ଭାଇଙ୍କୁ ଜାଣିଥିବେ, କାରଣ ମୁଁ ଟ୍ରାଭେଲର ନାମରେ ପରିଚିତ। ତାଙ୍କୁ ଲବ ହାଁସଦା ବୋଲି କୁହାଯାଏ। ଆଉ ସିଏ ହେଲେ ଆମର ଓଡ଼ିଶାର ଗୋଟେ ବଡ଼ ୟୁଟ୍ୟୁବର। ତାଙ୍କ ନାଁ ହେଉଛି ମୁଁ ଟ୍ରାଭେଲର। ଆପଣମାନେ ତାଙ୍କୁ ମୋ ଚ୍ୟାନେଲରେ ଆଜି ହିଁ ଦେଖିପାରିବେ। ସେ ଆଫ୍ରିକା ଯାଇଥିଲେ ବୁଲିବା ପାଇଁ, ହାର୍ଡ଼ଲି 3 ମନ୍ଥ ବୁଲିଲେ, ଏବେ ଓଡ଼ିଶା ରିଟର୍ଣ୍ଣ କରୁଛନ୍ତି। ଚାଲନ୍ତୁ, ଆମେ ତିନି ଭାଇ ଏବେ ମିଶିକି ଯିବା ଏୟାରପୋର୍ଟ, ତାଙ୍କୁ ସ୍ୱାଗତ ଜଣାଇବା ଆଉ ତାଙ୍କ ସହ ଗୋଟେ ଛୋଟ ଭ୍ଲଗ୍ ବନେଇବା। ଆଉ ମୋ ଚ୍ୟାନେଲରେ ଆପଣମାନେ ଆମ ଲବ ଭାଇଙ୍କୁ ଦେଖିପାରିବେ।
ସାଙ୍ଗମାନେ, ଦେଖିପାରୁଥିବେ ଆମ ତିରଙ୍ଗା ପତାକା କେମିତି ଫରଫର ହେଇ ଉଡ଼ୁଛି ଏୟାରପୋର୍ଟ ସାମ୍ନାରେ। ଆଉ ଆମେ ଏବେ ଏୟାରପୋର୍ଟ ଭିତରକୁ ଧୀରେ ଧୀରେ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ବିଜୁ ବାବୁଙ୍କର ଡାକୋଟା ଥୁଆ ହେଇଛି, କି ସୁନ୍ଦର ଦେଖାଯାଉଛି ଡାକୋଟା। ତାର ନାଁ ଥିଲା କଳିଙ୍ଗ ଏୟାରଲାଇନ୍ସ। ଦେଖନ୍ତୁ ଭାଇମାନେ, ଏଠି କେତେ ଭିଡ଼ ହେଇଛି ଆମ ମୁଁ ଟ୍ରାଭେଲର ଭାଇଙ୍କ ପାଇଁ। ଦେଖନ୍ତୁ, ମିଡ଼ିଆ ବାଲା ବି ଆସିଛନ୍ତି। ବହୁତ ଭିଡ଼, ବହୁତ ଗରମ ସତ୍ତ୍ୱେ ବି ଆମେ ତଥାପି ଆସିଛୁ ମୁଁ ଟ୍ରାଭେଲର ମାନେ ଭାଇଙ୍କୁ ଦେଖା କରିବା ପାଇଁ। ଦେଖନ୍ତୁ, ଭିଡ଼ରେ ବହୁତ ଭାଇମାନେ ତାଙ୍କୁ ଦେଖା କରିବା ପାଇଁ ଆସିଛନ୍ତି ଏବଂ ସେଲ୍ଫି ନେବା ପାଇଁ ଚାହୁଁଛନ୍ତି। କିନ୍ତୁ କିଛି ଭାଇମାନେ ସେଲ୍ଫି ନେଇପାରୁଛନ୍ତି ଆଉ କିଛି ଭାଇମାନେ ସେଲ୍ଫି ନେଇପାରୁନାହାନ୍ତି। କିନ୍ତୁ ସମସ୍ତେ ଚେଷ୍ଟା ରଖିଛନ୍ତି ସେଲ୍ଫି ନେବା ପାଇଁ। ଆମେ ବି ଚେଷ୍ଟା କରିଥିଲୁ ଫଟୋ ଗୋଟେ ତାଙ୍କ ସହିତ ନେବା ପାଇଁ, କିନ୍ତୁ ଫଟୋ ନେଇପାରିନୁ। କିନ୍ତୁ ଆମେ ଭିଡ଼ିଓ କରିଛୁ, ତାଙ୍କୁ ଦେଖିପାରୁଛୁ। ଦେଖନ୍ତୁ ଭାଇ କେମିତି ଆସିଛନ୍ତି। ତାଙ୍କୁ ବହୁତ ଦୂରରୁ ବି ସେ ପିଲାମାନେ ସବୁ ଆସିଛନ୍ତି ତାଙ୍କୁ ସ୍ୱାଗତ ଜଣାଇବା ପାଇଁ। ଦେଖନ୍ତୁ, ଆଉ ବହୁତ ପ୍ରକାର ଫୁଲ ବୁକେ ଆଣିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ଆଉ ଭାଇ ଆଫ୍ରିକାରେ ବୁଲି ବୁଲି ଟିକେ କଳା ପଡ଼ିଯାଇଛନ୍ତି। ଦେଖନ୍ତୁ ଆମର ଭାଇଙ୍କୁ କିପରି ଦେଶର ଗର୍ବ ଗୌରବ ସହିତ ଫେରିଛନ୍ତି। ଭାଇଙ୍କ ସହିତ ଫଟୋ ନେବା ପାଇଁ କେତେ ଭିଡ଼, କେତେ ଉତ୍ସାହ ହେଉଛନ୍ତି ଆମ ଅନ୍ୟ ଭାଇ ଭଉଣୀମାନେ। ଦେଖନ୍ତୁ, ଭିଡ଼ ବି ବଢ଼ି ଚାଲିଛି। ଭିଡ଼ କମିବାରେ ବି ନାଁ ନେଉନି। ଦେଖନ୍ତୁ, ବ୍ୟାନର ବି ଆଣିକି ପିଲାମାନେ ଧରିଛନ୍ତି। ଏ ଦେଖନ୍ତୁ, ଇଏ ବି ଜଣେ ୟୁଟ୍ୟୁବର। ବହୁତ ଭିଡ଼ ସତ୍ତ୍ୱେ ବି ଭାଇ ବିରକ୍ତ ନ ହୋଇ ସମସ୍ତଙ୍କୁ ଫଟୋ ଦେଉଛନ୍ତି, ହ୍ୟାଣ୍ଡସେକ୍ କରୁଛନ୍ତି ଏବଂ ବହୁତ ଖୁସି ଅଛନ୍ତି। ଏତେ ମାତ୍ରାରେ ଭିଡ଼ ଏୟାରପୋର୍ଟରେ, ଯେଉଁଠିକି ଲୋକମାନେ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି, ଆଚମ୍ବିତ ହେଉଛନ୍ତି ଏଭଳି ଭିଡ଼। ପୋଲିସ ଭାଇମାନେ ପଛରେ ବି ଛିଡ଼ା ହେଇଛନ୍ତି, ଦେଖୁଛନ୍ତି ଏଇଭଳି ଭିଡ଼ କ'ଣ ପାଇଁ ହେଇଛି। ତ ଆଜି ଆମର ଭାଇ ଆଫ୍ରିକାରୁ ଫେରି ଆସିଛନ୍ତି। ଆଫ୍ରିକାରେ 3 ମାସ ରହି, ସବୁ ଜାଗା ବୁଲି, ସବୁ ଲୋକମାନଙ୍କ ସହିତ ମିଳାମିଶା କରି, ତାଙ୍କ ଖାଦ୍ୟ ଖାଇ, ସବୁ ରିସର୍ଚ୍ଚ ଟାଇପ୍ର କରିକି ଆସିଛନ୍ତି ଆମ ଓଡ଼ିଶାକୁ। ସେଥିପାଇଁ ବହୁତ ମାତ୍ରାରେ ଭାଇ ଭଉଣୀମାନେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଏୟାରପୋର୍ଟକୁ ଆସିଛନ୍ତି, ଭୁବନେଶ୍ୱର ଏୟାରପୋର୍ଟକୁ। ଜୟ ଜଗନ୍ନାଥ।
ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।